ସାଙ୍ଗମାନେ, ଆଜିକାଲି ଦିନରେ ଓଭର ଥିଙ୍କିଂ ବା ଅଧିକ ଚିନ୍ତା କରିବା ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ଗୋଟେ ରିସର୍ଚ୍ଚ ଅନୁସାରେ ଆମ ଦେଶର 73% ଲୋକ ଓଭର ଥିଙ୍କିଂର ଶିକାର ହେଉଛନ୍ତି। ଓଭର ଥିଙ୍କିଂ ବା ଅଧିକ ଚିନ୍ତା କରିବା ଦ୍ୱାରା ତୁମ ମୁଣ୍ଡର କ୍ରିଏଟିଭିଟି ବା ରଚନାତ୍ମକ ଶକ୍ତି ନଷ୍ଟ ହୋଇଯିବ। ଏବେ ରିସେଣ୍ଟଲି ହାର୍ଭାର୍ଡ ୟୁନିଭର୍ସିଟିର ଏକ ରିସର୍ଚ୍ଚ ଅନୁସାରେ ଓଭର ଥିଙ୍କିଂ ବା ଅଧିକ ଚିନ୍ତା ଦ୍ୱାରା ଆମ ମସ୍ତିଷ୍କର କାର୍ଯ୍ୟକ୍ଷମତା 43% କମ୍ ହୋଇଯାଏ। ଆଉ ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି କି ଯେଉଁ ଲୋକମାନେ କମ୍ ଚିନ୍ତା କରନ୍ତି ବା ଓଭର ଥିଙ୍କିଂ କରନ୍ତି ନାହିଁ, ତାଙ୍କ ମସ୍ତିଷ୍କ ବାକି ଓଭର ଥିଙ୍କର ବା ଅଧିକ ଚିନ୍ତା କରୁଥିବା ଲୋକମାନଙ୍କ ଠାରୁ 22% ଭଲ କାମ କରେ। ଏତେ ସବୁ ସତ୍ୟତା ବା ଫ୍ୟାକ୍ଟସରୁ ଆପଣମାନେ ତ ଜାଣିପାରୁଥିବେ କି ଓଭର ଥିଙ୍କିଂ କେମିତି ଆମ ମସ୍ତିଷ୍କ ଉପରେ ପ୍ରଭାବ ପକାଉଛି। ଏବେ ପ୍ରଶ୍ନ ଉଠୁଛି, ଏ ଓଭର ଥିଙ୍କିଂ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ? ମାନେ ଆମେ ଏମିତି କ'ଣ କରିବା ଯାହାଦ୍ୱାରା ଆମର ଓଭର ଥିଙ୍କିଂକୁ ପୁରା ମୂଳରୁ ଶେଷ କରିଦେବା? ସେଥିପାଇଁ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅମେଜିଂ ଟିପ୍ସ ଆଣିଛି, ଯାହାକୁ କି ଆପଣମାନେ ଆପଣଙ୍କର ଡେଲି ଲାଇଫ୍ରେ ୟୁଜ୍ କରିକି ଓଭର ଥିଙ୍କିଂରୁ ବଞ୍ଚିପାରିବେ। ପ୍ରଥମେ ଆମେ ଜାଣିବା କି ଗୋଟେ ମଣିଷ ଓଭର ଥିଙ୍କିଂ କାହିଁକି କରେ। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ହେବ କି ଏ ପ୍ରୋବ୍ଲେମ୍ କାହିଁକି ହେଉଛି। ଓଭର ଥିଙ୍କିଂ ହେବାର ଦୁଇଟା ପ୍ରମୁଖ କାରଣ। ପ୍ରଥମ, ପ୍ରେଜେଣ୍ଟ ବା ବର୍ତ୍ତମାନରେ ନ ରହିବା। ବହୁତ କେସରେ ଓଭର ଥିଙ୍କିଂର ପ୍ରମୁଖ କାରଣ ଏହା ହିଁ ଦେଖାଇଥାଏ। ଯଦି ଆପଣ ଗୋଟେ କାମ କରୁଛନ୍ତି, ତମେ ଯଦି ତମ ମନ ବର୍ତ୍ତମାନରେ ନ ଲଗେଇ ପାଷ୍ଟ ବା ଫ୍ୟୁଚର ବିଷୟରେ ଭାବିବ, ତାହେଲେ ତମେ ଓଭର ଥିଙ୍କିଂର ଶିକାର ହେବ। ଫର୍ ଏକ୍ଜାମ୍ପଲ୍, ଯଦି ତୁମେ କେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ ଆଉ ସେହି ସମୟରେ ତୁମେ ଭାବିବ କି ମୁଁ ତ ପୂର୍ବରୁ ବହୁତ ଥର ଏକ୍ଜାମ୍ ଦେଇଛି, କିନ୍ତୁ ଏକ୍ଜାମ୍ କ୍ରାକ୍ କରିପାରିନି, ଏଥର ବି ଯଦି ସେମିତି ହେଲା? ତୁମର ଏହି ଚିନ୍ତା ଦ୍ୱାରା ତୁମ ଧ୍ୟାନ ତୁମ କର୍ମରୁ ହଟିଯାଏ ଆଉ ତୁମେ ତୁମର 100% ଦେଇପାରିବନି, ଯାହାଦ୍ୱାରା ରେଜଲ୍ଟ ବି ଭଲ ଆସିନପାରେ। ଯେତେବେଳେ ତୁମେ ତୁମ ମନ କର୍ମରେ ନ ଲଗେଇକି ତା'ର ଫଳରେ ଲଗେଇଥାଅ, ସେତେବେଳେ ତୁମେ ବହୁତ ଅଧିକ ଚିନ୍ତା କରିବାକୁ ଲାଗିଥାଅ। ଯଦି ତୁମର ଅଧାରୁ ଅଧିକ ଶକ୍ତି ଚିନ୍ତା କରିବାରେ ହିଁ ପଳେଇବ, ତାହେଲେ ତୁମକୁ ଆଉଟକମ୍ସ ବି ଭଲ ମିଳିବନି। ସେଥିପାଇଁ ତ କୁହାଯାଇଛି, ଠିକ୍ ଭାବେ କର୍ମ କରିଚାଲ, ଫଳର ଆଶା ରଖ ନାହିଁ। ସେଥିପାଇଁ ତୁମକୁ କର୍ମ ଉପରେ ଫୋକସ୍ କରିବାକୁ ପଡ଼ିବ, ନା କି ଫଳ ଉପରେ। ଓଭର ଥିଙ୍କିଂର ଦ୍ୱିତୀୟ କାରଣ ହେଲା ହାରିଯିବାର ଭୟ। ଆଜ୍ଞା ହଁ, ବହୁତ ଲୋକ ଏହି କାରଣ ଯୋଗୁଁ ଓଭର ଥିଙ୍କିଂର ଶିକାର ହୁଅନ୍ତି। କିଏ ଚିନ୍ତା କରେ କି ମୋର ଚାକିରି ପଳେଇଲେ ମୋର କ'ଣ ହେବ, କିଏ ଚିନ୍ତା କରେ ମୋର ଧନ ସମ୍ପତ୍ତି ପଳେଇଲେ କ'ଣ ହେବ। ଏବେ ଆମେ ଜାଣିବା କି ଓଭର ଥିଙ୍କିଂରୁ ଛୁଟକାରା କେମିତି ପାଇବା। ଏହି ସମସ୍ୟାର ସଲ୍ୟୁସନ୍ ରୂପେ ମୁଁ ତୁମକୁ କେବଳ ଚାରିଟା ଟିପ୍ସ ଦେବି, ଯାହାକୁ ଫଲୋ କଲେ ତୁମର ଓଭର ଥିଙ୍କିଂର ସମସ୍ୟା ପୁରା ଶେଷ ହୋଇଯିବ। ଟିପ୍ସ ନମ୍ବର 4, ତମେ ଓଭର ଥିଙ୍କର ବୋଲି ନିଜେ ଗ୍ରହଣ କର। ବହୁତ ଲୋକ ଓଭର ଥିଙ୍କିଂ କରନ୍ତି, କିନ୍ତୁ ସେ ଓଭର ଥିଙ୍କର ବୋଲି ଗ୍ରହଣ କରିବାକୁ ନାରାଜ। ସେଥିପାଇଁ ଆପଣଙ୍କୁ ମାନିବାକୁ ହେବ କି ହଁ, ମୁଁ ଅଧିକ ଚିନ୍ତା କରୁଥିବା ଲୋକ ଅଟେ। ତେବେ ଯାଇକି ଓଭର ଥିଙ୍କିଂର ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ସବୁଠୁ ପ୍ରଥମେ ଆପଣ ସ୍ୱୀକାର କରନ୍ତୁ କି ହଁ, ମୁଁ ଓଭର ଥିଙ୍କର ଅଟେ। ଟିପ୍ସ ନମ୍ବର 3, ଯେଉଁ ଜିନିଷ ଗୁଡ଼ିକ ତୁମକୁ ବିଚଳିତ କରୁଛି, ତାକୁ ତୁମେ ଲେଖ। ଓଭର ଥିଙ୍କିଂରୁ ଛୁଟକାରା ପାଇବା ପାଇଁ ଏଇଟା ଗୋଟେ ଭଲ ଉପାୟ। ଯେଉଁ ଜିନିଷ ବିଷୟରେ ତୁମେ ଅଧିକ ଚିନ୍ତା କରୁଛ, ସେଇ ଜିନିଷ ତୁମେ ପେପରରେ ନିଶ୍ଚିନ୍ତ ରୂପେ ଲେଖ। ଲେଖିବା ଦ୍ୱାରା ତୁମେ ତୁମ ଗୋଟିଏ ପ୍ରଶ୍ନର ବା ପ୍ରୋବ୍ଲେମର ସହଜରେ ସଲ୍ୟୁସନ୍ ପାଇପାରିବ। ଯେଉଁ ପ୍ରୋବ୍ଲେମକୁ ତୁମେ ଡିପଲି ଲେଖିକି ଭାବିବ, ଚାନ୍ସେସ୍ ଅଧିକା କି ତୁମେ ସେ ପ୍ରୋବ୍ଲେମକୁ ବହୁତ ଜଲ୍ଦି ସଲ୍ଭ କରିଦେବ। ଯଦି ସଲ୍ୟୁସନ୍ ମିଳିଗଲା ତ ଠିକ୍, ନହେଲେ ଚିନ୍ତା କର କି ମୋର ଏଇ ଓଭର ଥିଙ୍କିଂ ଦ୍ୱାରା କ'ଣ ସବୁ ଠିକ୍ ହେଇଯିବ? ବହୁତ ଥର କିଛି ସମସ୍ୟାର ସମାଧାନ ବହୁତ ସହଜ ହୋଇଥାଏ, କିନ୍ତୁ ଆମେ ବାରମ୍ବାର ଅଧିକ ଚିନ୍ତା କରି ସେ ପ୍ରୋବ୍ଲେମକୁ ଆହୁରି ବଡ଼ କରିଦେଉ। ଯଦି ତୁମ ଭିତରେ କୌଣସି ଶତ୍ରୁ ନାହିଁ କି ଶଙ୍କା ନାହିଁ, ତାହେଲେ ବାହାରେ ଥିବା କୌଣସି ଶତ୍ରୁ ବା ଶକ୍ତି ତୁମର କିଛି ବି ବିଗାଡ଼ି ପାରିବନି। ଯାହା କିଛି ବି ଶଙ୍କା ଅଛି ବା ଡାଉଟ୍ ଅଛି, ସେଇଟା ତୁମ ଭିତରେ ଅଛି। ଆପଣ ଯାହା ଚାହିଁବେ ତାହା ହାସିଲ କରିପାରିବେ। କେବଳ ଦରକାର ଅଛି ଲିମିଟରେ ଚିନ୍ତା କରିବା ଆଉ ହାର୍ଡ଼ୱାର୍କ କରିବା। ଟିପ୍ସ ନମ୍ବର 2, ସଦାବେଳେ ପଜିଟିଭ୍ ଚିନ୍ତାରେ ରହିବାକୁ ଚେଷ୍ଟା କର। ପଜିଟିଭ୍ ଥିଙ୍କିଂ ବା ସକାରାତ୍ମକ ଚିନ୍ତା କେତେ ଲାଭଦାୟକ ଆପଣମାନଙ୍କୁ କହିବାକୁ ହିଁ ପଡ଼ିବନି। ସକାରାତ୍ମକ ମଣିଷକୁ ସବୁ ପ୍ରୋବ୍ଲେମରେ ସଲ୍ୟୁସନ୍ ଦେଖାଯାଏ ବା ସମାଧାନ ଦେଖାଯାଏ। କିନ୍ତୁ ସେକେଣ୍ଡ ସାଇଡ଼୍ରେ ଯେଉଁ ଲୋକ ଓଭର ଥିଙ୍କିଂ କରନ୍ତି ବା ଯାହାର ମୁଣ୍ଡ ନକାରାତ୍ମକ ଚିନ୍ତାରେ ପୂର୍ଣ୍ଣ ଥାଏ, ତାଙ୍କୁ ସମାଧାନ ବା ସଲ୍ୟୁସନ୍ରେ ବି ପ୍ରୋବ୍ଲେମ୍ ଦେଖାଯାଏ। ସେଥିପାଇଁ ସକାରାତ୍ମକତାକୁ ଆପଣାଅ, ଓଭର ଥିଙ୍କିଂକୁ କମ୍ କର। ସକାରାତ୍ମକତା କେବେ ବି ଓଭର ଥିଙ୍କିଂର କାରଣ ନୁହେଁ। ଅଧିକ ଚିନ୍ତା କରିବା କିଛି ଖରାପ କଥା ନୁହଁ। ଅଧିକ ନକାରାତ୍ମକ ଚିନ୍ତା କରିବା ବା ନେଗେଟିଭ୍ ଚିନ୍ତା କରିବା ହେଉଛି ଖରାପ। ଯେତେ ଅଧିକ ପଜିଟିଭ୍ ଚାହୁଁଛନ୍ତି, ସେତେ ଚିନ୍ତା କରନ୍ତୁ, ଯାହାଦ୍ୱାରା କି ତୁମକୁ ଫାଇଦା ହିଁ ହେବ। ଟିପ୍ସ ନମ୍ବର 1, ବର୍ତ୍ତମାନରେ ବଞ୍ଚ। ମୁଁ ପୂର୍ବରୁ ବି କହିଛି କି ବର୍ତ୍ତମାନରେ ନ ରହିବା ବା ବର୍ତ୍ତମାନରେ ନ ବଞ୍ଚିବା ଓଭର ଥିଙ୍କିଂର ସବୁଠୁ ବଡ଼ କାରଣ। ହଁ, ମୁଁ ମାନୁଛି କି ସଦାବେଳେ ସବୁ ପରିସ୍ଥିତିରେ ପ୍ରେଜେଣ୍ଟରେ ବଞ୍ଚିବା ସମ୍ଭବ ନୁହେଁ। ବଟ୍ ସାଙ୍ଗ, ଯଦି ତୁମେ ଓଭର ଥିଙ୍କିଂକୁ କମ୍ କରିବାକୁ ଚାହୁଁଛ, ତାହେଲେ ତୁମକୁ ଅଧିକରୁ ଅଧିକ ବର୍ତ୍ତମାନରେ ହିଁ ବଞ୍ଚିବାକୁ ପଡ଼ିବ। ଆଜି ବର୍ତ୍ତମାନ ତୁମେ ଯେଉଁ କାମ କରୁଛ, ସେଥିରେ ତୁମ 100% ଦିଅ। ପରେ ଯାହା ହେବ ଦେଖାହେବ। ତୁମେ ସବୁଠୁ ବେଷ୍ଟ, ତୁମେ ସବୁଠୁ ୟୁନିକ୍। ତୁମ ତୁଳନା କାହା ସହ ବି କରିହେବନି। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଭିତରେ କେବେ ତୁଳନା କରିହେବ କି? ଯାହାର ଯେତେବେଳେ ସମୟ ଆସିବ, ସେ ସେତେବେଳେ ଚମକିବ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି। ଯଦି ଆପଣମାନେ ମୁଁ କହିଥିବା କଥାକୁ ଠିକ୍ ଭାବେ ବାରମ୍ବାର ଫଲୋ କଲେ, ତାହେଲେ ଆପଣମାନେ ଓଭର ଥିଙ୍କିଂରୁ ବଞ୍ଚିପାରିବେ। ଅନେକ ଅନେକ ଧନ୍ୟବାଦ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ମୋର ଏହି ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓ ଭଲ ଲାଗିଲା, ପାୱାରଫୁଲ୍ ଲାଗିଲା, ଏନର୍ଜେଟିକ୍ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଉ ଯଦି ତୁମର କେଉଁ ସମ୍ପର୍କୀୟ ବା ବନ୍ଧୁମାନଙ୍କର ଏହି ଭିଡ଼ିଓର ଦରକାର ଅଛି, ତାହେଲେ ତାଙ୍କୁ ନିଶ୍ଚିନ୍ତ ସେୟାର କରିବେ। ଲାଇଫ୍ରେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ APJ Abdul କାଲାମଙ୍କର ଏହି ପାଞ୍ଚଟି କଥା ନିଶ୍ଚିନ୍ତ ଶୁଣନ୍ତୁ। ମୁଁ ଦେଖା ହେବି ସେ ଭିଡ଼ିଓରେ। ରହିଲି, love you all, take care, Jay Jagannath.